ସାମ୍ନାକୁ ଆସିଲା କଁପୂର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଜନହିତକାରୀ ଯୋଜନା ଅଛି, ସେସବୁର ସୁବିଧା ଏବଂ ଫାଇଦା ଗରିବ ଖଟିକିଆ ଲୋକେ ତାଙ୍କ ପରିବାର ପାଇପାରୁନାହାନ୍ତି। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କଁପୂର ଗ୍ରାମ ପଞ୍ଚାୟତର ମଳିପଡ଼ା ଗ୍ରାମର ସମସ୍ତ ୱାର୍ଡର କିଛି ବାସିନ୍ଦାଙ୍କ କରୁଣ ବେଦନା, ଯାହା କହୁଛନ୍ତି ତାଙ୍କ ମନର କଥା। କିଏ କହୁଛି ମୋର ବାତ୍ୟାରେ ଘର ଭାଙ୍ଗି ଯାଇଛି, ମୋତେ PMAYGରେ ଘର ଖଣ୍ଡେ ମିଳିଲା ନାହିଁ। ଆଉ କିଏ କହୁଛି ମୋତେ 10 ବର୍ଷ ହେବ ମୁଁ PMAYGରେ ଘର ଖଣ୍ଡେ ଆବେଦନ କରି ମୋତେ ଏ ପର୍ଯ୍ୟନ୍ତ ମିଳୁନି। ଏବଂ ଆଉ କିଏ କହୁଛି ମୁଁ ଆବେଦନ କରି ନିରାଶ, ମୋତେ ଘର ଖଣ୍ଡେ ମିଳିପାରିଲା ନାହିଁ। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ଆଜି ଗରିବ ନିରାଶରେ ପଡ଼ି ରହିଛି ତାର ଦୁଃଖକୁ ଆଧରି। ମଳିପଡ଼ା ଗ୍ରାମବାସୀମାନେ ସହିବାର ସୀମା ଟପିବାରୁ ଆଜି କିଛି ମହିଳା ଏବଂ ପୁରୁଷ ଏକାଠି ହୋଇ କଁପୂର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ଆମର ପ୍ରତିନିଧି ଯଥା ସମାଜସେବୀ ଶ୍ରୀଯୁକ୍ତ ନିମାଇ ଚରଣ ମହାରଣା ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାବୁଝି କରି ତାଙ୍କ ଦୁଃଖ ପଚାରି ବୁଝିଥିଲେ। ସମସ୍ତଙ୍କର ଗୋଟିଏ ଅସୁବିଧା, ତାହା ହେଲା ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି ତଥା PMAYGରେ ଘର ସବୁ କୁଆଡ଼େ ଯାଉଛି, ଆମେ ପାଇବାର ଯୋଗ୍ୟ ଥାଇ ମଧ୍ୟ ଆମେ ପାଇପାରୁନାହୁଁ। ଯାହାର ଛାତ ଘର ଅଛି ତାକୁ ମିଳୁଛି, ହେଲେ ଆମର ଝାଟି ମାଟି ଚାଳ ଛପର ଘର ଥାଇ ମଧ୍ୟ ଆମକୁ ଘର ମିଳୁନି କ'ଣ ପାଇଁ? ତେଣୁ ଗ୍ରାମବାସୀ ବୃନ୍ଦ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି, କଁପୂର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡଗୁଡ଼ିକୁ ପୁନର୍ବାର ତଦନ୍ତ କରାଯାଇ ଉଚିତ ହିତାଧିକାରୀଙ୍କୁ PMAYGରେ ଘର ଯୋଗାଇ ଦିଆଯାଉ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟଟା?
ଆଜ୍ଞା, ଛବି ବାରିକ।
ଆଚ୍ଛା, ଆପଣଙ୍କର କଁପୂର ପଞ୍ଚାୟତ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 10 ବର୍ଷ ହେଲା କାହାକୁ ମିଳିନି?
ନାଇଁ ସାର୍, କିଛି ମିଳିନି। ଆମେ ତ ସେ କହିଲାଠୁ ଆମେ ଦେଖିକି ଯାଉଛନ୍ତି, ଘର ଦ୍ୱାର ନାହିଁ ଆଉ ଭାଗି ଭୁଜିକି ପଡ଼ିଛି ଆଉ।
ଆପଣ କେତେ ବର୍ଷ ହେଲା ଆପ୍ଲାଏ କଲେଣି?
ହଁ, ମୁଁ 10 ବର୍ଷ ହବ।
10 ବର୍ଷ ହେଲା ଆପ୍ଲାଏ କଲେଣି।
ଆଜ୍ଞା।
ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପଞ୍ଚାୟତକୁ ଆସୁଛି, ସେଥିରେ ଆପଣ ଯାଇକି ସରପଞ୍ଚକୁ କିମ୍ବା ଆମର BDO ମହୋଦୟଙ୍କୁ ଅଭିଯୋଗ କରିଥିଲେ?
ହଁ, କରିଥିଲୁ ସାର୍।
କ'ଣ କହିଲେ ସେମାନେ?
ସାର୍ ହଁ ହଁ କଲେ, ଆଉ କିଛି ବୁଝିଲେନି ଆଉ।
ଆଚ୍ଛା, ଆପଣଙ୍କର କେଉଁ ଘର?
ଆମର ଚାଳ ଘର ସାର୍, ଏବେ ଆଜବେଷ୍ଟ ଘର 2 ବର୍ଷ ହେଲା ଗୋଟେ ପକେଇଛୁ, ଦେଇ ଭାଗି ଭୁଗି ଗଲାଣି ବର୍ଷା ହେଇକି।
ସେଇଟା ଦିଅନ୍ତୁ।
ପ୍ରସନ୍ନ କୁମାର ଖଣ୍ଡେଇତରା।
ଆଚ୍ଛା, କେଉଁ ପଞ୍ଚାୟତ?
କଁପୂର ପଞ୍ଚାୟତ।
କ'ଣ ଅଛି ସମସ୍ୟା ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇଛ?
ଗ୍ରାମବାସୀମାନେ ଯେଉଁ ଏକତ୍ରିତ ହୋଇଛନ୍ତି, ଏମାନଙ୍କର ଅସୁବିଧା ସକାଶେ ଏକତ୍ରିତ ହୋଇଛନ୍ତି। ଅସୁବିଧା ଥିବାରୁ ଏକତ୍ରିତ ହୋଇଛନ୍ତି।
କ'ଣ ସମସ୍ୟା ରହିଲା ଯେ ଏକତ୍ରିତ?
ଘର ନାହିଁ, ଭତ୍ତା ନାହିଁ, ନାହିଁ, ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ସକାଶେ ଏକାଠି ହେଇଛନ୍ତି।
କେତେ ବର୍ଷ ଧରି ଲାଗି ରହିଲା ଏ ସମସ୍ୟା?
ଏଇ 10-12 ବର୍ଷ ହେଲା ଏମିତି ଆସିକି ଲାଗି ରହିଲାଣି।
ଏ ବିଷୟରେ ଅଭିଯୋଗ କେଉଁଠି କରିଥିଲେ?
ଅଭିଯୋଗ ହେଲେ ଅଭିଯୋଗ ନେଉଛନ୍ତି, ପୁଣି ତାକୁ କୁଆଡ଼େ ରହିଯାଉଛି ସେ ଫାଇଲ।
କିଛି ବି ଘର ମିଳୁନି କି କୌଣସି ଜିନିଷ ମିଳୁନି?
ସେ ଫାଇଲ କିଛି ଆସୁଛନ୍ତି ଯାଉଛନ୍ତି, ଏମିତି ଆସୁଛି ଯାଉଛି ଆସୁଛି ଯାଉଛି। ଇଏ ତ ଆପଣଙ୍କର
ଏ ତ ମା ମାନେ କହୁଥିଲେ ଯେ ଆପଣ ମାନେ ଗାଁରେ ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହରିଲୁଟ ହେଉଛି, କିନ୍ତୁ ଭତ୍ତା ସମସ୍ୟା କ'ଣ ଅଛି ପୁଣି?
ବହୁତ କିଛି ନାହିଁ। ଲୋକ ପାଇବା ଲୋକ ପାଇବା ଲୋକ ପାଉନାହାନ୍ତି, ଯିଏ ନ ପାଇବା ଲୋକ ପାଉଛନ୍ତି।
ସେମିତି ହେଇଛନ୍ତି କେବେ ଘରେ?
ହଁ, ହେଉଛି କ'ଣ ଏଇଟା ଜାଣିନାହାନ୍ତି କି କୌଣସି ପଞ୍ଚାୟତ? ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ଲୋକ ବି ଜାଣିଛନ୍ତି। ପଞ୍ଚାୟତ ଏମାନେ ଆସିଛନ୍ତି, ଏମାନେ ଘର ଦ୍ୱାର କିଛି ପାଇବେ କି କିଛି ସରକାରୀ ଯୋଜନାରେ କିଛି ଉପକୃତ ହେବେ।
ଏବେ ସରକାରଙ୍କୁ କ'ଣ ନିବେଦନ କରିବେ ଏକ? ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଲୋଭା ବଳିଆ ସିଂ।
ଆପଣ କେଉଁ ପଞ୍ଚାୟତ?
କଁପୂର ପଞ୍ଚାୟତ।
ଖୋର୍ଦ୍ଧା ବ୍ଲକ?
ଖୋର୍ଦ୍ଧା ବ୍ଲକ କଁପୂର ପଞ୍ଚାୟତ।
ଆଚ୍ଛା, କ'ଣ ସମସ୍ୟା ଅଛି ଆପଣଙ୍କର?
ମୋର ଆସି 15 ବର୍ଷ ହେଲାଣି, ମୁଁ ଇନ୍ଦିରା ଆବାସ ପାଇଁ ଘର ପାଇଁ ପକେଇଥିଲି, ଆଉ ଆଜି ଯାଏଁକେ ହେଲାଣି କିଛି ହେବାକୁ ନାହିଁ। ଏ ବାତ୍ୟାରେ, ଯେଉଁ ଫନି ବାତ୍ୟାରେ ଘର ମୋର ଉଡ଼ିକିରି, ବର୍ଷା ପବନରେ ଆମେ କେତେ ଦିନ ପଡ଼ିକି ରହିବୁ? ଧାର ଉଧାର କରିକିରି ଆଉ ଆଜବେଷ୍ଟ ବଖରା ଟିକେ ପକେଇଛୁ, ଆଉ ମୋର ଛାତ ଘରଟିଏ ହେଇପାରୁନାହିଁ। ଆଉ ଘର ପାଇଁ ମୁଁ ଆବେଦନ କରୁଛି।
ଆଚ୍ଛା, ଏ ବିଷୟରେ ଅଭିଯୋଗ କେଉଁଠି କରିଥିଲେ?
ଅଭିଯୋଗ ଆମେ ଯାଇକି ବ୍ଲକରେ ଯାଇକି ଦେଇଥିଲୁ ଲେଖିକିରି, ଆଉ ସେ ଆଜି ଯାଏଁକେ କିଛି ହେଇନି।
ଆଚ୍ଛା, ବିଡ଼ିଓଙ୍କୁ ସାକ୍ଷାତ କରିଥିଲେ?
ବିଡ଼ିଓଙ୍କୁ ହଁ, ଦେଖା ହେଇଥିଲୁ।
ଆଉ ସରପଞ୍ଚ
ସରପଞ୍ଚକୁ ଦେଖା ହେଇଥିଲୁ।
କ'ଣ କହିଲେ ସେମାନେ?
କହୁଛନ୍ତି ହଁ, ଆସିଲେ କରିବୁ ଆଉ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମର କଁପୂର ମଳିପଡ଼ା।
ଆଚ୍ଛା, ଓ କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୁଁ ସୁଧାକର ଜେନା।
ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ପଞ୍ଚାୟତ ଅଫିସ ପାଖରେ, କ'ଣ ହେଇଛି?
ଆଜ୍ଞା, ଘର ପାଇଁକା ବହୁତ ଫର୍ମ ପକେଇଲୁ, ଆମ ଫ୍ୟାମିଲି ବି ନେଇକି ପକେଇଲେ, ଆମେ ବି ପକେଇଲୁ। ଘର ଇନକ୍ୱାରି କରିବାକୁ ଆସିଲେ, ଆଜବେଷ୍ଟ ଭଙ୍ଗା, ଫନିରେ ଉଡ଼େଇକି କୁଆଡ଼େ ଆଜବେଷ୍ଟ ନେଇକି ପଳେଇଲା।
ଯେ ଯେଉଁ ସରପଞ୍ଚ ହେଲେ ବି ଆମେ ସେଇ ସରପଞ୍ଚକୁ ଆଶ୍ରୟ ନେଉଛୁ। କିନ୍ତୁ ସରପଞ୍ଚ ଦେଖିଲା ବେଳକୁ ସେ ସରପଞ୍ଚ ଗଲା ପରେ ତାପରେ ଆମ ଫର୍ମ କୁଆଡ଼େ ଯାଉଛି, ତାକୁ କେଉଁ ଇନ୍ଦିରାବାସକୁ ନେଇକି ଆଉ କୁଆଡ଼େ କ'ଣ କରୁଛନ୍ତି। ଆମେ ତ ଜନସାଧାରଣ ଗରିବ ଲୋକ, ଆମେ ତ ଜାଣିପାରିବୁନି ଏଗୁଡ଼ାକ ସବୁ। ଏମିତି ହେଇକି ସମସ୍ୟା ସବୁ ଆଜ୍ଞା ହେଉଛି, ଆଉ କ'ଣ କରିବୁ?
କେତେ ବର୍ଷ ହେଲା ଏମିତି ରହିଲାନି?
ଏମିତି ଆଜ୍ଞା ଆଜିକି 10 ବର୍ଷ 15 ବର୍ଷ ଆମେ ତ ବିଜେଡ଼ି ଶାସନରେ ଆମେ ବି ରହିକିରି ମଧ୍ୟ ଆମର ବି କିଛି କୌଣସି ଜିନିଷ ହେଇପାରିଲାନି କି ଏପର୍ଯ୍ୟନ୍ତ ଇନକ୍ୱାରି କରନ୍ତୁ, ଆପଣମାନେ ଆସନ୍ତୁ ଆମ ଘରକୁ, ହେଇଠି ଯିବେ, ଆମର କେଉଁଠି ଛାତ ଘର ଅଛି କ'ଣ ଅଛି ଦେଖିଦେବେ, ଇନକ୍ୱାରି କରିଦେବେ। ଆଉ ଦୁଇଟା ଛାତ ଘର ବି ଆମରି ସାମ୍ନାରେ, ଆମେ ବି ପ୍ରମାଣ ଦେବୁ, ଦୁଇଟା ଛାତ ଘର ମିଳିସାରିଲାଣି, ଆମକୁ ଏପର୍ଯ୍ୟନ୍ତ ବି ମିଳୁନି।
କ'ଣ ଦୁଇ ଦୁଇ ଥର ଘର ପାଇକି ମିଳିଲାନି ତାଙ୍କୁ?
ଆଜ୍ଞା, ମିଳିସାରିଲାଣି ଦୁଇ ଥର ବି। ଆପଣ ଯଦି ଏଇନା ଇନକ୍ୱାରି କରିବେ, ଆମେ ବି ମଧ୍ୟ ଯେତିକି ଜାଣିଛୁ ଆମେ କହିପାରିବୁ। ଜଣେ ଦୁଇ ଜଣ ଅଛନ୍ତି, ତାଙ୍କୁ ମିଳିଲାଣି 2 ଥର, ଆମକୁ ଏପର୍ଯ୍ୟନ୍ତ ଗୋଟେ ବି ମିଳିପାରୁନି।
ପରିଚୟଟା ଦିଅନ୍ତୁ।
ମଳିପଡ଼ା କଁପୂର ଜୟନ୍ତୀ ପୃଷ୍ଟି।
ଆଚ୍ଛା, ଆପଣଙ୍କର କଁପୂର ପଞ୍ଚାୟତ, ଆପଣଙ୍କ ନାଁଟା?
ଜୟନ୍ତୀ ପୃଷ୍ଟି।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆମର ଏଇ ଚାଳ ଘର, ଯେଉଁ ଯେତେ ତ ଆଉଛି ମାନେ ସରପଞ୍ଚ ଆସୁଛନ୍ତି କି ମୋଟେ ହେଲେ ଘର ଫର କିଛି ଆମର ମିଳୁନି, ଆଉ ଆସିଲେ ବି ଲୋକ କାଟି ଦେଉଛନ୍ତି।
କେତେ ବର୍ଷ ହେଲା?
କେତେ ବର୍ଷ ହେଲା କ'ଣ, ମାନେ ଯେତେ ଯିଏ ସରପଞ୍ଚ ହେଉଛନ୍ତି ସେତେ ସିଏ ଇଏ କରୁଛନ୍ତି। ଆଉ ବର୍ଷ।
ଆପଣଙ୍କର କେଉଁ ଘର?
ଆମର ଚାଳ ଘର।
ଚାଳ ଘର ଆପଣଙ୍କର। ଆଚ୍ଛା, ଏ ବିଷୟରେ ସରପଞ୍ଚ ବିଡ଼ିଓଙ୍କ ଯୋଗାଯୋଗ କରିଥିଲେ?
ଆମେ ସରପଞ୍ଚ ମାନେ ସରପଞ୍ଚଙ୍କ ମାଧ୍ୟମରେ କରୁଛୁ, ଆଉ ଯେତେ ଯେଉଁ ଯେତେବେଳେ ଯିଏ ସରପଞ୍ଚ ହେଉଛନ୍ତି ସିଏ ସେଇଟା ତ କରୁଛନ୍ତି କି ନ କରୁଛନ୍ତି, ଆମେ କିନ୍ତୁ କହୁଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ବହୁତ ଲୋକଙ୍କୁ ମିଳିଛି, ଆପଣ ପାଇନାହାନ୍ତି?
ନା, ଆମର ତ ଘର ମିଳିଗଲା, ଯେଉଁ ଭାଙ୍ଗିଲା ଯେ ଆମେ କହିଲୁ ବି, ନଡ଼ିଆ ଗଛ କେତେଟା ଭାଙ୍ଗିଲା ବି କହିଲୁ ଯେ ସେଇଟା ବି ଶୁଣିଲେନି। ଆଉ କହିଲେ କ'ଣ ହେବ? କରିଲେ ସିନା ହେବ, ପଇସାଟା ଆସିଲେ ବି ସେମାନେ ସିନା ଆମକୁ କହିଲେ ହେବ, ଆମେ ନ କହିଲେ ଆମେ ଜାଣିବୁ କେମିତି? ସେ ପ୍ରତିନିଧି ହେଇକି ରହିଲେ, ସେମାନଙ୍କ ପାଖକୁ ଆସିଲା, ସିଏ ଆମକୁ ଜଣେଇବା କଥା। ଆମେ କ'ଣ ଆସିକି ପଞ୍ଚାୟତରେ କାମ କରୁଛୁ ନା କ'ଣ କରୁଛୁ? ସେମାନେ ଭୋଟ ପାଇଲା ବେଳେ ସମସ୍ତଙ୍କୁ ମାନେ ଇଏ କରିକି କହିବେ, ହଁ ଦିଅ, ଆମେ କରିଦେବୁ, ଆ କରିବୁ ତା କରିବୁ। ଆମେ ସେଥିପାଇଁ ତାଙ୍କୁ ଦେଉଛୁ।